ଦଶରଥପୁର ପିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ସାମଲ, ମୁଖ୍ୟ ବକ୍ତା ଭାବେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷାବିତ୍ ଫକୀର ଚରଣ ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ, ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକ, ପରିଚାଳନା କମିଟି ସଭାପତି ଦେବେନ୍ଦ୍ର ଦାସ, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ସଭାପତି ନାରାୟଣ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ ନିମନ୍ତେ ଶିକ୍ଷା ସହ ଅନ୍ୟାନ୍ୟ ଜ୍ଞାନକୌଶଳ ପ୍ରୟୋଗ ପାଇଁ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହାକୁ ସାକାର କରିବା ନିମନ୍ତେ ଛାତ୍ରଛାତ୍ରୀମାନେ ଆଗେଇ ଆସିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଗାୟତ୍ରୀ ପ୍ରିୟଦର୍ଶିନୀ ଦେବତା ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ଏହି ଉତ୍ସବର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ଷ୍ଟଲଗୁଡ଼ିକୁ ଅତିଥିମାନେ ବୁଲି ଦେଖିଥିଲେ। ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ଦେବଦତ୍ତ ବେହେରା ମଞ୍ଚରେ ବେଦ ପାଠ କରିଥିଲେ।
ମୁଁ ହେଉଛି ଗାୟତ୍ରୀ ପ୍ରିୟଦର୍ଶିନୀ ଦେବତା, ସହକାରୀ ଶିକ୍ଷୟିତ୍ରୀ, ପିଏମ୍ ଶ୍ରୀ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର। ଆଜି ହେଉଛି ଆମ ବିଦ୍ୟାଳୟ ସ୍ତରୀୟ ପ୍ରଥମ ପିଏମ୍ ଶ୍ରୀ ଉତ୍ସବ ଆମେ ପାଳନ କରୁଛେ। ବହୁ ଆଡ଼ମ୍ବର ସହକାରେ ଆମ ପିଲାମାନେ ସବୁ ପ୍ୟାଭିଲିୟନ ତିନୋଟି ପ୍ରସ୍ତୁତ କରିଛନ୍ତି। ଗୋଟେ ହେଉଛି ଆକାଂକ୍ଷୀ ମେଳା, ଆଉ ଗୋଟେ ହେଉଛି ଆକାଂକ୍ଷୀ ଛାତ୍ର ପରିଷଦ, ଆଉ ଗୋଟେ ହେଉଛି ଦୋକାନ ଯାତ୍ରା। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟ ଅତିଥି ପାଇଥିଲେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ, ମୁଖ୍ୟ ବକ୍ତା ହେଉଛନ୍ତି ଦଶରଥପୁର ବ୍ଲକ ଉନ୍ନୟନ ଅଧିକାରୀ ଆକାଶ ସାର୍, ଆକାଶ ପଟ୍ଟନାୟକ ସାର୍ ମହୋଦୟ ଏବଂ ଆଉ ସମ୍ମାନିତ ଅତିଥିବୃନ୍ଦ। ଆମ ବିଦ୍ୟାଳୟର ସଭାପତି ଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ପଞ୍ଚଶିକ୍ଷା ସେତୁ ସଂଗଠନ ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦେବେନ୍ଦ୍ର ଦାସ ମହୋଦୟ ଏବଂ ଦଶରଥପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ସାର୍ ମହୋଦୟ, ଏ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଉଦ୍ଘାଟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ସାମଲ ସାର୍ ମହୋଦୟ ତଥା ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ ସାର୍ ମହୋଦୟ, ଚମ୍ପେଇପାଳ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହିମାଂଶୁ ନାୟକ ମହୋଦୟ ଏବଂ ମଞ୍ଚାସୀନ ଅତିଥି ରୂପେ ପାଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆଜି ଆମର ମୁଖ୍ୟ ଆକର୍ଷଣ ଥିଲା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ଛଡ଼ା ସମସ୍ତ ଅଭିଭାବକ ବୃନ୍ଦ, ପିଲାମାନେ, ଏ ଅଞ୍ଚଳର ଶିକ୍ଷାବିତ୍ମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ବୋଲି ମୁଁ ଆଶା ତଥା ବିଶ୍ୱାସ ରଖେ।
ନିହାତି ଭାବରେ ଆଜି ଏକ ବହୁତ ଶୁଭ ଦିନ ଆମ ବ୍ଲକର, ଯେଉଁଟାକି ପ୍ରଥମ ପିଏମ୍ସି ସ୍କୁଲ ଥିଲା ଦଶରଥପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତାର ଆଜି ପ୍ରଥମ ପିଏମ୍ସି ଉତ୍ସବ ଉଦ୍ଘାଟନ ହୋଇସାରିଛି। ନିହାତି ଭାବରେ ପିଲାମାନଙ୍କର ବହୁତ ମାନେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଯାହାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଭିଜନ ରହିଛି କି 2047 ମସିହାରେ ଗୋଟେ ବିକଶିତ ଭାରତ ଏବଂ 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା, ସେ ଯେଉଁଟା ମାନେ ସ୍ୱପ୍ନ ଦେଖିଛନ୍ତି, ତା ଏହି ଦିଗରେ ନିହାତି ଭାବରେ ସବୁ ସ୍କୁଲ ଗୁଡ଼ାକର କଣ୍ଟ୍ରିବ୍ୟୁସନ୍ ନିହାତି ଭାବରେ ବହୁତ ଅଧିକ ରହିବ। ତ ସେଥିପାଇଁ ଏହି ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟା ରହିଛି ପିଏମ୍ସି ଦ୍ୱାରା ଯେଉଁ ଟେକ୍ନୋଲୋଜି ଏବଂ ଇନୋଭେଟିଭ୍ ପ୍ରାକ୍ଟିସକୁ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେ ତାହା ସେଇ ଦିଗରେ ଏଇଟା ଏକ ପ୍ରଥମ ସୋପାନ ବୋଲି ମୁଁ ଭାବିବି। ନିହାତି ଭାବରେ ଆଗାମୀ ଦିନରେ ଏହା କେମିତି ଆହୁରି ଭଲ ଭାବରେ ପାଳନ ଆମେ କରିପାରିବୁ, ସେ ଦିଗରେ ମଧ୍ୟ ଚେଷ୍ଟା ରହିବ ଏବଂ ଆଶା କରୁଛି ଆଜି ଏତେ ସଂଖ୍ୟାରେ ପିଲାମାନେ, ତାଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଜି ଯୋଗ ଦେଇ ଏହି କାର୍ଯ୍ୟକୁ ବହୁତ ସଫଳମଣ୍ଡିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବନ୍ଧୁ, ଆପଣମାନେ ତ ନିଜେ ବୁଲି ଦେଖି ସାରିବେଣି ପିଲାମାନଙ୍କର କେତେ ସୁନ୍ଦର କାର୍ଯ୍ୟକ୍ରମ। ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଟାକି ବର୍ତ୍ତମାନ ପିଏମ୍ ଶ୍ରୀ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହେଇଛି, ସେ ଅନୁଷ୍ଠାନରେ ଆଜି ପିଏମ୍ ଶ୍ରୀ ବିଦ୍ୟାଳୟ ସ୍ତରୀୟ ଉତ୍ସବ ପାଳନ କରାଯାଉଛି।
ଦଶରଥପୁରରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।